ଜୟ ଜଗନ୍ନାଥ, ପଢ଼ ଉତ୍କଳରେ ଆପଣମାନଙ୍କୁ ସ୍ୱାଗତ। OSSC CGL 2023ରେ ହେଇଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ରହିବ କମ୍ପ୍ୟୁଟରର କୋଶ୍ଚିନ୍ ଗୁଡ଼ାକ। ଏକ୍ଜାମ୍ କେବେ ହେଇଥିଲା ନା 23/06/2024ରେ ଏକ୍ଜାମ୍କୁ କଣ୍ଡକ୍ଟ ହେଇଥିଲା। ଏଠି ତୁମେ ଆଗରୁ ବୋଧ ହୁଏ ଏସବୁର ଆନ୍ସର୍ ତୁମେ ମାନେ ଜାଣିଥିବ, ବଟ୍ କିଛିଟା ଜିନିଷ ଶିଖିବ। 20ଟା କୋଶ୍ଚିନ୍, କିନ୍ତୁ ତୁମେ ଏଠୁ 100ଟା କୋଶ୍ଚିନ୍ ଶିଖିକି ଯିବ, ଏହା ମୋର ଗ୍ୟାରେଣ୍ଟି। ଓକେ, ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଆସିଛ, ଏଠି ତୁମେ ପାଇସାରିଲଣି, ତାହେଲେ କାଇଣ୍ଡଲି କହୁଛି, ଟିକେ ଗୋଟିଏ ଥର ପେସେନ୍ସ ଧରିକି ଦେଖ 30 ମିନିଟ୍, ତାପରେ ନିଜେ ଜାଣିବ କମ୍ପ୍ୟୁଟରରେ କେଉଁଭଳି ତୁମେମାନେ ପଢ଼ିବ ଆଉ କେମିତି କରିବ। ଓକେ, thank you. ଚାଲ ଆଗକୁ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍କୁ ଦେଖିବା, କହୁଛି IPv4 address is a dash। କେତେ ବିଟ୍ର ଆଡ୍ରେସ୍ ବୋଲି ଗୋଟେ ପଚାରିଛି। ବଟ୍ ଫାର୍ଷ୍ଟ ଆମେ ମାଇଣ୍ଡରେ ଆସିବା କଥା ଯେ IPv4 କ'ଣ? ଇଏ ହେଉଛି ଗୋଟେ internet protocol version 4। ବୁଝିଲା ତ? ଏଇ ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 4 ନା, ଇଏ କ'ଣ କରିବ? ଇଏ ୟୁଜ୍ଡ ହେଇଥାଏ କେଉଁଥିପାଇଁ ନା identify device on a network। ଏ ଯେଉଁ IPv4 କ'ଣ ପାଇଁ ୟୁଜ୍ ହେଇଥାଏ ନା identify device on a network। ବୁଝିହେଲା? କ୍ଲିୟର? ଓକେ, କହୁଛି ଇଏ ନା ପ୍ରାୟତଃ ଜାଗାରେ ୟୁଜ୍ ହେଇଥାଏ। ଆଉ ଇଏ ନା ହେଉଛି 32 ବିଟ୍ର। କେତେ ବିଟ୍ର? 32 ବିଟ୍ର, ଯେଉଁଟାକି କହିପାରିବା ଆମେ ବାଇନାରୀ ଡିଜିଟ୍ର। ଓକେ, ମୁଁ କହୁଛି କ'ଣ, ତାକୁ ବୁଝିବାକୁ ଚେଷ୍ଟା କର। ଆଉ ଆକୁ କ'ଣ କୁହାଯାଏ ନା ନ୍ୟୁମେରିକାଲ ଆଡ୍ରେସ୍ ଗୁଡ଼ାକ, ନ୍ୟୁମେରିକାଲ ଆଡ୍ରେସ୍। ତାମାନେ ଏଠି ସାର୍ ଆପଣ କହିଲେ 32 ବିଟ୍ର, ଆମ ଅପସନ୍ରେ ଅଛି 32 ବିଟ୍, ଇଏ ହେଉଛି 32 ବିଟ୍ର ଆନ୍ସର୍। ବଟ୍ ଆଠୁ ଆଉ କିଛି ଅଧିକ ତା ବିଷୟରେ ଆମେ ଜାଣିବା। ଓକେ, ଆକୁ ଆଉ କ'ଣ କୁହାଯାଏ ନା ଫୋର୍ ଅକ୍ଟେଟ୍ସ, ଫୋର୍ ଅକ୍ଟେଟ୍ସ। ବୁଝିହେଲା ତ? କ'ଣ ପାଇଁ ନା ଇଏ 8 ବିଟ୍ ଇଚ୍ ହିସାବରେ ରହିଥାଏ, ତେଣୁକରି ୟାକୁ କୁହାଯାଏ ଫୋର୍ ଅକ୍ଟେଟ୍। ଆଠଟା ଲେଖେ ରହିଥାଏ, ତେଣୁକରି କୁହାଯାଏ ୟାକୁ ଫୋର୍ ଅକ୍ଟେଟ୍। ଆଉ କ'ଣ କୁହାଯାଇପାରିବ ନା ଡଟ୍ ଡେସିମାଲ ନୋଟେସନରେ ୟାକୁ ଦିଆଯାଇଥାଏ, ଡଟ୍ ଡେସିମାଲ ନୋଟେସନରେ। ସେଟା ସବୁ କ'ଣ କହୁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଇକି ୟାକୁ ମୁଁ ବୁଝେଇବି। ଓକେ, ନୋଟେସନରେ ଇଏ ରହିଥାଏ। ଦେଖ, ଚାଲ ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ନେବା ଗୋଟେ ସାଇଟ୍ର ଗୋଟେ ନାଁ କହୁଛି, ମନେକର କାହାର ନା ଟ୍ୱିଟର, ସମସ୍ତେ ଜାଣିଥିବ। ଟ୍ୱିଟରର ଆମେ ଦେଖୁଛେ twitter.comର। ଆମେ ଏଠି ଫାର୍ଷ୍ଟ ଲେଖିବା ନୋଟେସନ୍। ନୋଟେସନ୍ କେଉଁଥିରେ ରହୁଛି? ଡେସିମାଲ କେସେସ୍ରେ। ଆମେ ଦେଖିବା କେମିତି ରହିବ। ମନେକର ଏଇଭଳି ରହିବ 104244 ଡଟ୍। ଏଇ ଯେଉଁ ଡଟ୍ ଡେସିମାଲ ପ୍ଲେସେସ୍କୁ ୟୁଜ୍ ହେଉଛି, ତେଣୁକରି ଡେସିମାଲ ମାନେ ଡିଜିଟ୍ ଗୁଡ଼ାକ ୟୁଜ୍ ହେଇଛି। ଦେଖ, ଡେସିମାଲ ଡିଜିଟ୍ ଗୁଡ଼ା ୟୁଜ୍ ହେଇଛି, ତେଣୁକରି ତାକୁ ନିଆଯାଇଛି। ଡଟ୍ ଫର୍ମରେ ୟୁଜ୍ ହେଉଛି, ନୋଟେସନ୍ ଡେସିମାଲରେ ହେଲା। ଓକେ, ଇଏ କହୁଛି ନା ବାଇନାରୀ ଫର୍ମରେ ରହିବ। ବାଇନାରୀ ଫର୍ମରେ ରହିବ ମିନ୍ସ କ'ଣ ନା 011011 ଆର ଆକ୍ଚୁଆଲ୍ ଫର୍ମ ନୁହଁ, ବଟ୍ ମୁଁ ଏମିତି ଲେଖୁଛି। କେତେଟା? 3 3 6 7 8, ମନେକର ଏଇଭଳି ରହିବ। ଏଠି ଆଠଟା ରହିଲା, ଏଠି ଡଟ୍ ଦେଇକି ପୁଣି ଆଠଟା ରହିବ, ପୁଣି ଡଟ୍ ଦେଇକି ଆଠଟା ରହିବ, ପୁଣି ଡଟ୍ ଦେଇକି କେତେଟା ରହିବ? ଆଠଟା ରହିବ। ଏଇଭଳି କେତେଟା ହେଉଛି? 32ଟା ବାଇନାରୀ ଡିଜିଟ୍ ଏଇଭଳି ରହିବ, 011100 ଏମିତି ଫର୍ମରେ ରହିବ। ବୁଝିଲା? କ୍ଲିଅର ସମସ୍ତେ? ଓକେ, ଆଉ ଏଠି ନା IPv4 ଯେଉଁ ଆମେ ଏଠି ପଢ଼ୁଛେ, IPv4କୁ ଅପଡେଟେଡ଼ କରାଇକି IPv updated version ଆମେ ୟୁଜ୍ କରୁଛେ କ'ଣ ନା IPv6। କ'ଣ ପାଇଁ ଆକୁ ତ ୟୁଜ୍ କରୁଥିଲେ, ବଟ୍ ଆକୁ କ'ଣ ପାଇଁ ଆମେ ୟୁଜ୍ କଲେ ନା ଆକୁ ଆମେ ୟୁଜ୍ କଲେ ଏଇଥିପାଇଁ ଯେ ଇଏ ସିକ୍ୟୁରିଟି ହିସାବରେ ଆମକୁ ବହୁତ ବଢ଼ିଆ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି। ଓକେ, ଏଠି ସିକ୍ୟୁରିଟି ମ୍ୟାଣ୍ଡେଟୋରୀ ରହିବ IPv6ରେ, କିନ୍ତୁ IPv4ରେ ଅପସନାଲ୍ ରହିବ ସିକ୍ୟୁରିଟି କେସେସ୍ରେ। ବୁଝିହେଲା? କ୍ଲିଅର? ଓକେ, କହୁଛି ନା IPv4 ଯେଉଁ ଆମେ ଏଇ ପଢ଼ିଲେ IPv4, ଇଏ ନା କ'ଣ କରୁଛି? ଏଇ କେସେସ୍ରେ ଆମେ ଯଦି ଦେଖିବା, ଆର ପାର୍ଟସ୍ ଅଛି। କ'ଣ କ'ଣ ପାର୍ଟସ୍ ଆମେ କହିପାରିବା ନା ନେଟୱାର୍କ ଆଇଡି। କ'ଣ କହିପାରିବା? ନେଟୱାର୍କ ଆଇଡି। ଆଉ ଗୋଟେ କ'ଣ ରହୁଛି? ହୋଷ୍ଟ ଆଇଡି। ବୁଝିଲ ତ? ପାର୍ଟ ପଚାରିଲେ ମେନଲି ଏ ଦୁଇଟା ପାର୍ଟ ରହିଥାଏ। ଓକେ, ନେକ୍ସଟ କହୁଛି କ'ଣ ନା ଆଡ୍ରେସ୍ କ୍ଲାସ୍ ବି ଅଛି IPv4ର। ଯଦି ଆମେ ଆଡ୍ରେସ୍ କ୍ଲାସ୍ ଦେଖିବା ତ ଇଏ ହେଉଛି ପାଞ୍ଚଟା ଆଡ୍ରେସ୍ କ୍ଲାସ୍। କେତେଟା? ପାଞ୍ଚଟା। କ'ଣ? ଏ, ବି, ସି, ଡି ଆଉ ଇ। ବୁଝିଲା ତ? ଏ ପାଞ୍ଚଟା ଆଡ୍ରେସ୍ କ୍ଲାସ୍ ତାହେଲେ ପକେଇ ପାରିବ। ହଁ, ପକେଇ ପାରିବ। IPv4ର କେତେଟା ଆଡ୍ରେସ୍ କ୍ଲାସ୍ ରହୁଛି? ପାଞ୍ଚଟା ରହୁଛି। ଆଉ ଇଏ ranging from 0 to 255 ପର୍ଯ୍ୟନ୍ତ ଇଏ ରେଞ୍ଜ କରିଥାଏ। ଓକେ, ଅଧିକ ଡିଟେଲ୍ସ ଗଲେ ଆହୁରି ଅଧିକ ଜାଣିପାରିବା, ବଟ୍ ଏତିକିରୁ ଯେତିକିରୁ କୋଶ୍ଚିନ୍ ଆସିପାରିବ ମୁଁ ସେତିକିରୁ ନେଇକି ତୁମକୁ ବୁଝେଇକି କହୁଛି। ଓକେ, ABC କ'ଣ, ଡି କେଉଁଥିରେ ୟୁଜ୍ ହେଇଥାଏ, ଇ କେଉଁଥିରେ ୟୁଜ୍ ହେଇଥାଏ, ଆଉ ଏତେ ଡିପ୍ଲି ଯାଉନି। ଓକେ, ଏଇଠି ମନେ ରଖ ଯେ ଏଇ ଯେଉଁ IPv6 ଆମେ ଏଠି ପଢ଼ିଲେ, ଏଇ IPv6ଟା କ'ଣ ହେଇଥାଏ? ଗୋଟେ ହେକ୍ସା ଡେସିମାଲ୍ ହେଇଥାଏ। କ'ଣ ହେଇଥାଏ? ହେକ୍ସା ଡେସିମାଲ୍ ଫର୍ମ ହିସାବରେ କାମ କରିଥାଏ, ଡେସିମାଲ୍। ଆଉ କ'ଣ ନା ଏଇ ଯେଉଁ IPv6, ଏଇ ତ ସାର୍ 32 ବିଟ୍ ହେଲା, ଇଏ କେତେ ବିଟ୍ର? ଇଏ ହେଉଛି 128 ବିଟ୍ର। ଏଇଟାକୁ ଭଲ ଭାବରେ ମନେ ରଖିବ। ଇଏ ଯଦି 32 ବିଟ୍ର ହେଉଛି, ଇଏ ହେଉଛି 120 ବିଟ୍ର। ଓକେ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଚલો ଦେଖ, କହୁଛି which of the following is used to create or design a web page? କେଉଁ ଗୁଡ଼ାକୁ ଆମେ ୟୁଜ୍ କରୁଛେ ୱେବ୍ ପେଜ୍ ଡିଜାଇନ୍ କରିବାରେ? HTML ନା HTTP ନା PPP ନା WWW? ପ୍ରଥମେ ତ ଆମେ HTMLକୁ ୟୁଜ୍ କରିଥାଉ ୱେବ୍ ପେଜ୍ର ଡିଜାଇନ୍ ପାଇଁକା ଫାଷ୍ଟ। ସାର୍, HTML କ'ଣ ଫୁଲ୍ ଫର୍ମ? ସମସ୍ତେ ଏଇଟା ବୋଧହୁଏ ଜାଣିଥିବ, repeated question, hyper text markup language. Okay, language ବୋଲି ଆମେ କହିପାରିବା। ନେକ୍ସଟ ସାର୍, ଏଠି ଗୋଟେ HTTP ଅଛି, ଆର ଫୁଲ୍ ଫର୍ମ କ'ଣ? HTTPର full form hyper text transfer protocol ବୋଲି ତୁମେମାନେ ଜାଣିଥିବ, ପ୍ରୋଟୋକଲ୍। ଓକେ, ଏଇଠି ଅଛି PPP, ଆର ବି ଫୁଲ୍ ଫର୍ମ ଅଛି, ହଁ, point to point protocol, point to point protocol ବୋଲି ଆମେ କହିପାରିବା। ବୁଝିଲ ତ? WWW ସମସ୍ତେ ଜାଣିଥିବ, କିଛି ଆଉ ଲେଖୁନି। ଓକେ, ଇଏ କ'ଣ ପାଇଁ ୟୁଜ୍ ହେଇଥାଏ WWW? Mainly internet service ପାଇଁ ଆମେ ଜାଣିଛେ, ଇଣ୍ଟରନେଟ୍ ସର୍ଭିସ୍ ପାଇଁ ଆମେ ଜାଣିଛେ ଇଏ ୟୁଜ୍ ହେଇଥାଏ। କ'ଣ କହିପାରିବା ନା collection of web page, collection of web page ବୋଲି ଆମେ ୟାକୁ କହିପାରିବା। କାହାକୁ? WWWକୁ। ଓକେ ସାର୍, HTTP ତାହେଲେ କ'ଣ ଗୋଟେ ନା କମ୍ୟୁନିକେସନ୍ ପ୍ରୋଟୋକଲ୍ ହିସାବରେ ଇଏ କାମ କରିଥାଏ। କ'ଣ? କମ୍ୟୁନିକେସନ୍ ପ୍ରୋଟୋକଲ୍ ହିସାବରେ ଏଇ HTTPଟା କାମ କରିଥାଏ। କ୍ଲିଅର? I Hope clear ସମସ୍ତେ ହେଉଥିବ। ସାର୍, ଯେଉଁ PPP ଆପଣ ଲେଖିଲେ, ଇଏ କେଉଁଥିପାଇଁ କାମ କରୁଥାଏ ନା ୟୁଜ୍ଡ ଫର୍ ନେଟୱାର୍କ କନେକ୍ସନ୍। ଇଏ ନା ନେଟୱାର୍କ କନେକ୍ସନ୍ ପାଇଁ କାମ କରିଥାଏ, ନେଟୱାର୍କ କନେକ୍ସନ୍ ପାଇଁ ଇଏ ଆମେ ୟୁଜ୍ କରିଥାଉ। କ୍ଲିଅର ହେଲା? ଆମେ ଫାଷ୍ଟ ପଢ଼ିଲେ HTML କେଉଁଥିପାଇଁ ନା ୱେବ୍ ପେଜ୍ର ଡେଭଲପ୍ ପାଇଁ, HTTP ପଢ଼ିଲେ କେଉଁଥିପାଇଁ ନା କମ୍ୟୁନିକେସନ୍ ପଏଣ୍ଟ ପାଇଁ, ପ୍ରୋଟୋକଲ୍ ପାଇଁ। ନେକ୍ସଟ ପଢ଼ିଲେ PPP point to point protocol ପାଇଁ, ନେଟୱାର୍କ କନେକ୍ସନ୍ରେ ହିସାବ ହେଲ୍ପ କରିଥାଏ। ଆଉ WWW ତୁମେ ଜାଣିଛ, internet service collection of web page ଆମେ କହିପାରିବା। କ୍ଲିଅର ହେଲା? ଓକେ, ବର୍ତ୍ତମାନ ଆମ ମାଇଣ୍ଡରେ ଆସିଲା ଯେ ଯେଉଁ ୱେବ୍ ପେଜ୍, ଏଇ ୱେବ୍ ପେଜ୍ କ'ଣ HTML ନା ଏଇ ଯେଉଁ ୱେବ୍ ପେଜ୍ ଡେଭଲପ୍ କରୁଛି, ଆମେ କହିପାରିବା ଗୋଟେ ତାର ସ୍କେଲେଟନ୍, ମାନେ ବଡି, ଯେଉଁ ୱେବ୍ ପେଜ୍ ହେଉଛି, ୱେବ୍ ପେଜ୍ର ଇଏ ସ୍କେଲେଟନ୍ ହିସାବରେ କାମ କରିଥାଏ। ଓକେ, ଆଉ ୱେବ୍ ପେଜ୍ ଡିଜାଇନରେ ତ ଇଏ ହେଲ୍ପ କରିଥାଏ ଆମେ ଜାଣିଲେ। ଓକେ, ଆକୁ ଆମେ କ'ଣ କରିବା? ମାର୍କଅପ୍ ଲାଙ୍ଗୁଏଜ୍ କହିବା। ଇଏ ଗୋଟେ ପ୍ରୋଗ୍ରାମ ନୁହଁ, ଏଇଟା ଗୋଟେ ପ୍ରୋଗ୍ରାମିଂ ନୁହଁ। ଏଇ ଯେଉଁ HTML ଆମେ ପଢ଼ିଲେ, ଇଏ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ, ବୁଝିଲା ତ? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଇଏ ନୁହଁ। କିଏ ସେ? HTML। କ'ଣ ପାଇଁ? ଆମେ ବା ପଢ଼ିଲେ ମାର୍କଅପ୍ ଲାଙ୍ଗୁଏଜ୍, ଆମେ ପଢ଼ିଲେନି HTML is a markup language, it's not a programming language। ମନେ ରଖ ମାଇଣ୍ଡରେ। ଓକେ, ନେକ୍ସଟ କହୁଛି HTML ଆମେ ଏଠି ପଢ଼ିଲେ କ'ଣ HTML, ଆଉ ଗୋଟେ ପଢ଼ିଲେ HTTP। Sir, ଆମେ କନଫ୍ୟୁଜନ୍ ହେଉଛୁ। ଏତିକି ମନେ ରଖ ଯେ ପେଜ୍ ତିଆରି କରିବାରେ, ୱେବ୍ ପେଜ୍ ତିଆରି କରିବାରେ ଇଏ ହେଲ୍ପ କରିଥାଏ। ଆଉ ଇଏ HTTP କ'ଣ କରିଥାଏ ନା ପେଜ୍କୁ ଚଲେଇବାରେ ହେଲ୍ପ କରିଥାଏ, ମାନେ ଇଏ ଚଲେଇଥାଏ, ବୁଝିଲ ତ? ଚଲେଇବାରେ ହେଲ୍ପ କରିଥାଏ। ଓକେ, ପେଜ୍କୁ ଇଏ କଣ୍ଟିନ୍ୟୁଅସ୍ ମାନେ ସେଥିରେ ଚାଲିବ, ବଟ୍ ଇଏ ପେଜ୍କୁ ଡିଜାଇନ୍ କେମିତି ହେଉଛି ଇଏ ହେଲ୍ପ କରିବ। ଓକେ, ଲେଟ୍ ହଉ ପଛେ ପ୍ଲିଜ୍ କାଇଣ୍ଡଲି କହୁଛି, ଡିପ୍ଲି ବୁଝିବାକୁ ଚେଷ୍ଟା କର କଥା କ'ଣ କହୁଛି। HTML ପେଜ୍କୁ ଡିଜାଇନ୍ କରିବାରେ ହେଲ୍ପ କରିଥାଏ, ଇଏ ପେଜ୍କୁ ରନ୍ କରିବାରେ ହେଲ୍ପ କରିଥାଏ, ରନ୍ କରିବାରେ ହେଲ୍ପ କରିଥାଏ। କ୍ଲିଅର ହେଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। କହୁଛି an identifier that sends and receives information across the internet is called। କହୁଛି ଗୋଟେ ଆଇଡେଣ୍ଟିଫାୟର ଯେଉଁଟାକି ସେଣ୍ଡ ଆଣ୍ଡ ରିସିଭ୍ କରୁଛି information across the internet is called। ଆମେ ଏନୁ ପଢ଼ିକି ଆସିଲେ ସାର୍ ଇଣ୍ଟରନେଟ୍ ପ୍ରୋଟୋକଲ୍ କ'ଣ ଥିଲା? ସେ ଗୋଟେ ଆଡ୍ରେସ୍, ତାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ଆମର ହେଇଯିବ କ'ଣ? ଆନ୍ସର୍ ହେଇଯିବ। କ୍ଲିଅର? ବୁଝିଲା ତ? ଏ କ'ଣ ନା ଇଏ ଗୋଟେ unique identifier, unique identifier Given to every device. Every device କୁ ଇଏ କ'ଣ ହେଇଥାଏ? ଏ ଗୋଟେ ଆଇଡେଣ୍ଟିଫାୟର, ୟୁନିକ୍ ଆଇଡେଣ୍ଟିଫାୟର ଗୋଟେ କୋଡ୍ ହିସାବରେ। ମନେକର ଯେଉଁ ଲେଖିଥିଲି IP address ଗୋଟେ, ସେଇଭଳି ଗୋଟେ, ବୁଝିଲା ତ? ୟୁନିକ୍ କୋଡ୍ ଗୋଟେ ଫର୍ମରେ ଆକୁ ପ୍ରୋଭାଇଡ଼ କରାଯିବ ପ୍ରତି ଡିଭାଇସ୍କୁ, ବୁଝିଲା ତ? ଏଭ୍ରି ଡିଭାଇସ୍ କେଉଁଥିରେ? ଅନ୍ the internet. Internet, ବୁଝିହେଲା? IP ଆଡ୍ରେସ୍କୁ ଆମେ ଯେଉଁ ଗୋଟେ ଗୋଟେ ଥର ଶୁଣିଥିବ, IP ଆଡ୍ରେସ୍କୁ ସାର୍ ଏକ୍ଜାମ୍ ହ୍ୟାକ୍ କରୁଛନ୍ତି IP ଆଡ୍ରେସ୍କୁ ଟ୍ରାକ୍ କରିକି ଧରିକି, ବୁଝିଲା ତ? ହ୍ୟାକ୍ କରିକି ଏଇ କେସ୍ ସାର୍ IP ଆଡ୍ରେସ୍କୁ ଧରିଦେଲେ ଆମେ ଧରିପାରିବା, ବୁଝିପାରିଲା ତ? ଓକେ, କହୁଛି ଇଏ କେଉଁଥିପାଇଁ ହେଲ୍ପ କରିଥାଏ ନା ସେଣ୍ଡ ଆଉ ରିସିଭ୍ ଡାଟା କରିବାରେ ଇଏ ହେଲ୍ପ କରିଥାଏ। କେଉଁଥିପାଇଁ ହେଲ୍ପ କରିଥାଏ? Send and receive data. ମନେ ରହିଲା ତ? ଓକେ, ଲୋକାଲ୍ ଲାଙ୍ଗୁଏଜ୍ ବୁଝାଉଛି, ତେଣୁକରି କଥା ଯଦି ଟିକେ ଏପଟ ସେପଟ ହେବ ମ୍ୟାନେଜ୍ କରିବ, କାରଣ ଲୋକାଲ୍ ଲାଙ୍ଗୁଏଜ୍ରେ କହୁଛି ବୁଝିବା ପାଇଁ ତୁମକୁ, ବୁଝିଲା ତ? Please kindly. ଇଏ କ'ଣ କରିଥାଏ ନା ଇଏ ଡିଭାଇସ୍ର ଗୋଟେ ଆଇଡେଣ୍ଟିଟି ଅନ୍ ଇଣ୍ଟରନେଟ୍ ହିସାବରେ କାମ କରିଥାଏ। ଏ IP ଆଡ୍ରେସ୍ଟା ଡିଭାଇସ୍ର କ'ଣ କରିଥାଏ? ଆଇଡେଣ୍ଟିଟି ଅନ୍ ଇଣ୍ଟରନେଟ୍ ହିସାବରେ ଗୋଟେ କାମ କରିଥାଏ। ଓକେ, ଆମେ ପଢ଼ିଲେ କ'ଣ ନା ସାର୍ IPv4, V4 ପଢ଼ିଲେ, ଆଉ କ'ଣ ପଢ଼ିଲେ? IPv6 ପଢ଼ିଲେ। ଇଏ କେତେ ବିଟ୍ର? 32 ବିଟ୍ର। ଇଏ କେତେ ବିଟ୍ର ସାର୍? 128 ବିଟ୍ର ଆମେ ପଢ଼ିକି ଆସିଲେ। କ୍ଲିଅର୍? ଏତିକି ମାଇଣ୍ଡରେ ରହିବା ଦରକାର। URL କ'ଣ ତୁମେ ଜାଣିଛ? ନେଟୱାର୍କ WW, ବୁଝିଲା ନା? ଓକେ, ନେକ୍ସଟକୁ ଯିବା। ଏ ଆମର ଆନ୍ସର୍ କିଏ ହେଲା? IP address is our correct answer. Next, what is the full form of NIC? NIC ର ଫୁଲ୍ ଫର୍ମ କ'ଣ ପଚାରିଛି। Network interconnection card, no. Network internet card, no. Network interface card is the correct answer. Option C is the correct answer. Okay, ଇଏ କ'ଣ? ଇଏ ଗୋଟେ ହେଉଛି ହାର୍ଡ଼ ଡିଭାଇସ୍ଟେ। ଫାଷ୍ଟ ମାଇଣ୍ଡରେ ରଖ, ଇଏ ଗୋଟେ ହେଉଛି ହାର୍ଡ଼ୱେୟାର ଡିଭାଇସ୍ଟେ। ହାର୍ଡ଼ ଡିଭାଇସ୍ କରିଦେଲେ ନୁହଁ, ହାର୍ଡ଼ୱେୟାର ଡିଭାଇସ୍ ଗୋଟେ ଇଏ, ବୁଝିଲା ତ? ଇଏ ଆଲାଉ କରିଥାଏ କମ୍ପ୍ୟୁଟର ଟୁ କନେକ୍ଟ ନେଟୱାର୍କ। ଇଏ connect to a network ଏଠି ଆଲାଉ କରିଥାଏ, ବୁଝିଲା ତ? ଏଇ ଯେଉଁ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଇଏ ଗୋଟେ କାର୍ଡ଼ ଭଳିଆ, ମାନେ ଇଏ ଆଲାଉ କରିଥାଏ କାହାକୁ ନା କନେକ୍ଟ ଟୁ ନେଟୱାର୍କ କରିବାରେ ଇଏ ଆଲାଉ କରିଥାଏ କମ୍ପ୍ୟୁଟରକୁ, ବୁଝିଲ ତ? Hardware device that allows a computer to connect to a network. ମନେ ରହିଲା? କ୍ଲିଅର? ଏବେ ଆମେ ବୁଝିବା, ଆଉ ଟିକେ ବୁଝିବା। ଇଏ ନା ଅଲସୋ ହେଲ୍ପ କରିଥାଏ ସେଣ୍ଡ ଆଉ ରିସିଭ୍ କରିବାରେ ଡାଟା। ସେଣ୍ଡ ଆଉ ରିସିଭ୍ କରିବାରେ ଇଏ ହେଲ୍ପ କରିଥାଏ। ସେଣ୍ଡ ଆଣ୍ଡ ରିସିଭ୍ କରିବାରେ ବି ଆମକୁ ଇଏ କ'ଣ କରିଥାଏ? ହେଲ୍ପ କରିଥାଏ ଡାଟା ଗୁଡ଼ାକ। ଓକେ, ନେକ୍ସଟ ଦେଖିବା। ୱିଦାଉଟ୍ ଯଦି ଆମେ NIC ପଢ଼ିଲେ, NIC, network interface card, without NIC, a computer can't access the internet. A computer can't access the network. A ନେଟୱାର୍କକୁ ଧରିପାରିବନି ବୋଲି ବୁଝ, ବୁଝିଲା ତ? ଏଇଟା ନଥିଲେ। କ୍ଲିଅର ହେଲା? ଆକୁ ନା ଆହୁରି କ'ଣ କୁହାଯାଏ? ଇଥରନେଟ୍ କାର୍ଡ଼ କୁହାଯାଇପାରିବ, ଲାନ୍ କାର୍ଡ଼ କୁହାଯାଇପାରିବ, ଯେଉଁ LAN card, ବୁଝିଲା ତ? ଅଦର ନେମ୍ କହିଲେ ଚଳିବ, ବୁଝିଲ ତ? ଇଥରନେଟ୍ କାର୍ଡ଼ ବୋଲି ଆମେ ଆକୁ କହିପାରିବା। କ୍ଲିଅର? ଓକେ, ଆ ବିଷୟରେ ଆଉ ଅଧିକ ଯାଉନି, ବୁଝିଲା ତ? ୱେୟାର୍ଡ଼ ଅଛି, ୱାୟାରଲେସ୍ ଅଛି, USB, NIC ଅଛି, ତ ଏତେ ଆଉ ଯାଉନି, ବୁଝିହେଲା? ଚାଲ ନେକ୍ସଟ ଆମେ ଯିବା। କ'ଣ ନା କହୁଛି, which view allows to modify table structure in Access? କିଏ ସେ ମୋଡିଫାଏ କରିବାରେ ହେଲ୍ପ କରିଥାଏ table structure MS Access? Access means MS Access. Okay, କିଏ ସେ ହେଲ୍ପ କରିଥାଏ ନା design view, data sheet view. କିଏ ସେ? ଡିଜାଇନ୍ ଭ୍ୟୁ। ଏ ଡାଟା ସିଟ୍ ଭ୍ୟୁ ଆଉ ଡିଜାଇନ୍ ଭ୍ୟୁ ଭିତରେ ଡାଉଟ୍ ରହିବ, ବୁଝିହେଲା ତ? ତ ଆମେ କିଏ ସେ ହେଲ୍ପ କରିଥାଏ ମୋଡିଫାଏ କରିବାରେ ନା ଡିଜାଇନ୍ ଭ୍ୟୁ ହେଲ୍ପ କରିଥାଏ ମୋଡିଫାଏ କରିବାରେ, ବୁଝିଲା ତ? ଇଏ କ୍ରିଏଟ୍ ଆଉ ମୋଡିଫାଏ କରିବାରେ ହେଲ୍ପ କରୁଛି ଡିଜାଇନ୍ ଭ୍ୟୁଟା, ବଟ୍ ସାର୍ ଡାଟା ସିଟ୍ ଭ୍ୟୁଟା କ'ଣ କରିଥାଏ ନା ଡାଟା ଏଣ୍ଟ୍ରି କରିବାରେ ଇଏ ହେଲ୍ପ କରିଥାଏ। କ'ଣ କରିବାରେ? ଡାଟା ଏଣ୍ଟ୍ରି କରିବାରେ ଇଏ ହେଲ୍ପ କରିଥାଏ, ଇଏ ମୋଡିଫାଏ କରିବାରେ ହେଲ୍ପ କରିଥାଏ। ସେଲ୍ରେ କିନା ଯେଉଁ ଟେବୁଲ୍ ଥିବ, ସେଥିରେ ଡାଟା ଏଣ୍ଟ୍ରି କରିବାରେ ଡାଟା ସିଟ୍ ଭ୍ୟୁଟା ହେଲ୍ପ କରିବ। ଡିଜାଇନ୍ ଭ୍ୟୁଟା କ'ଣ କରିପାରେ ନା ମୋଡିଫାଏ, କିଛିଟା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଷ୍ଟ୍ରକ୍ଚରର ଚେଞ୍ଜ କରିବାରେ ଇଏ ଆମକୁ ହେଲ୍ପ କରିଥାଏ। କିଏ ସେ ହେଲ୍ପ କରିଥାଏ? ଡିଜାଇନ୍ ଭ୍ୟୁ ହେଲ୍ପ କରିଥାଏ। କ୍ଲିଅର ହେଲା? ବୁଝିପାରୁଛ? ଓକେ, ନେକ୍ସଟ ଯିବା। ଆଉ ଥରେ କହୁଛି, ପେସେନ୍ସ ଧରିକି ବସ, ବହୁତ ଭଲ ଭାବରେ ବୁଝିପାରିବ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଗଲା ପରେ ନିଜେ ଫିଲ୍ କରିବ ଯେ କ'ଣ ଆମେ କେତେ ଡାଟା ଆଜି ଶିଖିଲୁ ବୋଲି। ଓକେ, ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଟେ କରିଦିଅ। ଚାଲ ଦେଖ, କହୁଛି which key stroke moves the active cell towards left in Access table? Access table ଦେଖ, ପ୍ରାୟତଃ ଆମେ ଯେତେ କୋଶ୍ଚିନ୍ ଦେଖି ଆସିଲେଣି 2024ରେ ଯେଉଁ ଏକ୍ଜାମଟା ହେଇଥିଲା, ଏ ଏକ୍ଜାମଟା ଏଠି ଦେଖ, ଜେନେରେସନ୍ ହିଷ୍ଟ୍ରି, ବୁଝିଲ ତ? ମାନେ କମ୍ପ୍ୟୁଟର ହିଷ୍ଟ୍ରି ରିଲେଟେଡ଼ କୌଣସି କୋଶ୍ଚିନ୍ ନାହିଁ, ତାମାନେ କେଉଁ ରିଲେଟେଡ଼ କୋଶ୍ଚିନ୍ ଆସୁଛି ସେଟାକୁ ବି ଦେଖ, ବୁଝିଲ ତ? ତ ଆମକୁ ଫୁଲି ପ୍ରିପେୟାର୍ଡ ହେଇକି ଯିବାକୁ ପଡ଼ିବ। Which key stroke moves the active cell towards left Access table in Access table? Access ଟେବୁଲରେ କିଏ ଲେଫ୍ଟରେ ମାନେ ମୁଭ୍ କରିବାରେ ହେଲ୍ପ କରିଥାଏ? F2 sir, F2 ଅଛି। F2 କେଉଁଥିପାଇଁ ହେଲ୍ପ କରିଥାଏ ନା ଏଡ଼ିଟ୍ କରେଣ୍ଟ ସେଲ୍ ପାଇଁକା ହେଲ୍ପ କରିଥାଏ, ଏଡ଼ିଟ୍ କରେଣ୍ଟ ସେଲ୍, ବୁଝିଲା ତ? F5 refresh କେସେସ୍ରେ, ବୁଝିଲା ତ? ପ୍ରାୟତଃ ସମସ୍ତେ ଜାଣିଥିବ F5 refresh cases. Tab କ'ଣ ସାର୍? ଟ୍ୟାବ୍ ମାରିଲେ ନା ଆମେ ମୁଭ୍ ରାଇଟ୍ କରିଯାଉଥାଉ କିଛି ବାଟ। ଯିଏ କମ୍ପ୍ୟୁଟରରେ କାମ କରିଥିବ ଲ୍ୟାପିରେ ସେ ଜାଣିଥିବ, ମୁଭ୍ ରାଇଟ୍ କରିଥାଉ। କିଏ ସେ ରହିଗଲା? ତାହେଲେ ସେ କହୁଛି ଆକ୍ଟିଭ୍ ସେଲ୍ରେ ଲେଫ୍ଟରେ ଯିବାକୁ ସିଫ୍ଟ ପ୍ଲସ୍ ଟ୍ୟାବ୍ ଆମକୁ ମୁଭ୍ ଲେଫ୍ଟ କରିବାରେ ହେଲ୍ପ କରିଥାଏ। ଆମେ ଏଇଭଳି ବି ଯଦି ଅପସନ୍ ୱାଇଜ୍ ଯାଇଥାନ୍ତେ ବି ଆନ୍ସର୍କୁ ପାଇଯାଇଥାନ୍ତେ, ବୁଝିଲ ତ? Shift plus tab is our correct answer, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି which combination of key zooms the content of active cell in Access table? Active ଟେବୁଲକୁ zoom କରିବାରେ କିଏ ହେଲ୍ପ କରିଥାଏ, କେଉଁ କିଟା, ବୁଝିହେଲା? ପଚାରୁଛି ଏଠି କହୁଛି କଣ୍ଟ୍ରୋଲ ପ୍ଲସ୍ F2। କ'ଣ ଅଛି? Control plus F2। Control plus F2 ମାରିଲେ ନା ଆମେ ପ୍ରିଣ୍ଟ ପ୍ରିଭ୍ୟୁ ପାଇଥିବା, ପ୍ରିଣ୍ଟ ପ୍ରିଭ୍ୟୁ, ବୁଝିଲା ତ? ଦେଖିପାରିବା କେମିତି ଆସୁଛି ବୋଲି। Okay, next control plus F5 sir କ'ଣ? ସେ ରିଫ୍ରେଶ୍ ହିସାବରେ ବି କାମ କରିବ ଏଇ କେସେସ୍ରେ ବୋଲି ତୁମେ ଭାବିନିଅ। ନେକ୍ସଟ କହୁଛି ସିଫ୍ଟ ପ୍ଲସ୍ F2। ଏଇ ସିଫ୍ଟ ପ୍ଲସ୍ F2ଟା କେଉଁଥିପାଇଁ ନା ଜୁମ୍ ପାଇଁ ହେଲ୍ପ କରିଥାଏ। ସାର୍, ଏଠି ଜୁମ୍ସ ଅଛି କଣ୍ଟେଣ୍ଟ, ଆମ ଆନ୍ସର୍ ପାଇଗଲେଣି। ହଁ, ତୁମେ ଆନ୍ସର୍ ଏଠି ପାଇଗଲଣି, Shift plus F2। Okay, shift plus F5 କ'ଣ ନା start the slide show, starts the slide show from the current slide. Current slide ରୁ ଇଏ ଷ୍ଟାର୍ଟ କରିଥାଏ ସିଫ୍ଟ ପ୍ଲସ୍ F5 ଯଦି ମାରିଦେଲେ। କେଉଁଥିରେ ସାର୍ ଏଇଟା? ଆସେସ୍ରେ। ଏଇଟା କେଉଁଥିରେ? ଏଇଟା ହେଉଛି ପାୱାର ପଏଣ୍ଟରେ ବୋଲି, ପାୱାର ପଏଣ୍ଟରେ ବୋଲି ମନ ରଖିକି ଚାଲ, ବୁଝିଲ ତ? କଣ୍ଟ୍ରୋଲ ପ୍ଲସ୍ F ମାରିଲେ ଆମେ କ'ଣ ପାଇଥାଉ? ଫାଇଣ୍ଡ, ବୁଝିହେଲା ତ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In MS Access, from dialog may be created using menu. From dialog may be created using menu. କହୁଛି create more forms from wizard. ହଁ, ହେଇପାରିବ, ବୁଝିହେଲା ତ? Create more from data set, data set ରୁ create more forms modal dialog ହେଇପାରିବ। Create blank form, blank form ହେଇଯିବ। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆସିଥିଲା। ଏଥିରୁ ମିନିମମ୍ ଏଟାକୁ ସ୍କିପ୍ କରିବା ଆମେ, କାରଣ ଏଇଟା ଦେଖିଲେ ଏଥିରେ ବି ହେଇପାରୁଛି, ଏଥିରୁ ବି ହେଇପାରୁଛି, ଏଥିରୁ ବି ଚାହିଁଲେ ବି ହେଇପାରିବ, ବୁଝିଲା ତ? ଫ୍ରମ୍ ଡାଇଲଗ୍, ତେଣୁକରି ୟାକୁ ମୁଁ ସ୍କିପ୍ କରୁଛି, ୟାକୁ ମାର୍କ କର, ବୁଝିଗଲା ତ? ଆକୁ ଦେଖିବ ତମେ ଯାଇକି ନିଜେ ଆଡ଼େଇକି ଦେଖିବ ଆସେସ୍କୁ, ତମେ ଜାଣିପାରିବ MS ଆକ୍ସେସ୍କୁ ଆଡ଼େଇକି ଦେଖିଲେ। ନେକ୍ସଟ ଯିବା। କହୁଛି to open the existing presentation press. ଆମେ ଓପନ୍ କରିବା ଯଦି ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ଅଛି, ତାକୁ ଓପନ୍ କରିବାକୁ ଆମେ କ'ଣ ମାରିଲେ ଆମେ ଓପନ୍ କରିପାରିବା? ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ କହୁଛି, ବୁଝିହେଲା ତ? ସେ କଣ୍ଟ୍ରୋଲ ପ୍ଲସ୍ ଏଲ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଉଛି କ'ଣ ନା ଆଲାଇନ୍ ଲେଫ୍ଟ, ଆଲାଇନ୍ ଲେଫ୍ଟ। ଆମେ ଅପସନ୍ ୱାଇଜ୍ ଯାଉଛେ, ବୁଝିହେଲା ତ? କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ ନା କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍। ଇଏ କେଉଁଥିରେ ହେଲ୍ପ କରିଥାଏ ନା କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍ କରିବାରେ ଇଏ ହେଲ୍ପ କରିଥାଏ। ଓକେ, କଣ୍ଟ୍ରୋଲ ପ୍ଲସ୍ ଏ କ'ଣ ନା ସିଲେକ୍ଟ ଅଲ୍। ଏଇଟା ତ ସମସ୍ତେ ଜାଣିଥିବ ବୋଧ ହୁଏ, I Hope. Select all, ଯାହା ଅଛି ତାକୁ ସବୁକୁ ଇଏ ସିଲେକ୍ଟ କରିବାରେ ହେଲ୍ପ କରିଥାଏ କଣ୍ଟ୍ରୋଲ ପ୍ଲସ୍ ଏ। କିଏ ସେ ରିମେନିଂ ରହିଗଲା? କଣ୍ଟ୍ରୋଲ ପ୍ଲସ୍ ଓ ରହିଗଲା। ଇଏ ତାମାନେ ଆମର ଏକ୍ଜିଷ୍ଟିଂ ପାୱାର ପଏଣ୍ଟକୁ ଓପନ୍ କରିବାରେ ଇଏ କ'ଣ କରିଥାଏ? ହେଲ୍ପ କରିଥାଏ। ଓପନ୍ କରିବାରେ ହେଲ୍ପ କରିଥାଏ ଏକ୍ଜିଷ୍ଟିଂ ପାୱାର ପଏଣ୍ଟକୁ। Means our answer is control plus O is the correct answer. ବୁଝିପାରିଲ ତମମାନେ? Okay. The file that consist of readymade styles. କହୁଛି ରେଡିମେଡ୍ styles ଯେଉଁ ଫାଇଲ୍ରେ କନସିଷ୍ଟ ହେଇକି ଅଛି, that we can easily use for our presentation. ଆମର ପ୍ରେଜେଣ୍ଟେସନ୍ ପାଇଁକା ଆମେ ଇଜିଲି ତାକୁ ୟୁଜ୍ କରିପାରିବା। ମୁଁ ଏଇ ଯେଉଁ ତୁମକୁ ପଢ଼ଉଛି ନା, ଆକୁ ମୁଁ ପ୍ରେଜେଣ୍ଟେସନରେ ପଢ଼ଉଛି, ପାୱାର ପଏଣ୍ଟରେ ପଢ଼ଉଛି ବୋଲି ବୁଝ। ବୁଝିହେଲା ତ? ମାନେ ଏଇଟା ଗୋଟେ ପ୍ରେଜେଣ୍ଟେସନ୍ ବୋଲି ଭାବ। ଓକେ, ଇଏ ହେଉଛି କହୁଛି ପ୍ରି ଫର୍ମାଟିଂ ନା ସାର୍, ପ୍ରି ଫର୍ମାଟିଂ ନୁହେଁ। ଟେମ୍ପଲେଟ୍, ୟେସ୍। ଟେମ୍ପଲେଟ୍ରେ ଆମେ କ'ଣ କରିଥାଉ ନା ରେଡ଼ିମେଡ୍ ଷ୍ଟାଇଲ୍ସ ବା ରେଡ଼ିମେଡ୍ ଡିଜାଇନ୍ ରଖିଥାଉ। ରେଡ଼ିମେଡ୍ ଡିଜାଇନ୍ ଫାଇଲ୍, ବୁଝିଲା ତ? ଟେମ୍ପଲେଟ୍ରେ ଆମେ ରଖିପାରିବା। କହୁଛି ଏଥିରେ କ'ଣ କ'ଣ ରହିବ ନା ଆମର ଥିମ୍ସ ଗୁଡ଼ାକ ରହିବ, ଲେଆଉଟ୍ ରଖିପାରିବ, ଲେଆଉଟ୍ ଆଉ ଫଣ୍ଟସ୍, ବୁଝିଲା ତ? କଲର୍, ଏଇଗୁଡ଼ାକ ସବୁ ଏଠି ଆମେ ପାଇବା। ବୁଝିଲା ତ? ଏଇ ଯେଉଁ ଏଠୁ ଗୋଟେ ଜିନିଷ ମନେ ରଖ ଯେ ଯଦି ଥିମ୍ ଖାଲି ଆସିଲା ନା, ଥିମ୍ ଖାଲି ଥିମ୍ ହେଲେ ଜାଣିବ ଯେ ଓନ୍ଲି ଡିଜାଇନ୍ ଷ୍ଟାଇଲ୍, ଡିଜାଇନ୍ ଷ୍ଟାଇଲ୍ ହିସାବ ଷ୍ଟାଇଲ୍ ଦେଲେ ଆମେ ଥିମ୍ ବୋଲି କହିବା। ବଟ୍ ଯଦି କହିଲା ଟେମ୍ପଲେଟ୍, ଏଇ ଯେଉଁ ଟେମ୍ପଲେଟ୍ ଆମେ ଏଇନୁ ପଢ଼ିଲେ, ଟେମ୍ପଲେଟ୍ କ'ଣ ନା fully ready file, fully ready file, ଇଏ ପୁରା ଫୁଲି ରେଡ଼ି ହେଇକି ଥିବ। ବୁଝିଲ ତ? ଏଠି ଥିମ୍ ଫିମ୍ ସବୁ ୟୁଜ୍ ହେଇଥିବ ଏଥିରେ, ଆମେ ଏଇ ଟେମ୍ପଲେଟ୍ରେ କିନା ୟୁଜ୍ ହେଇକି ଥିବ। ବୁଝିଲା? କ୍ଲିଅର? କହୁଛି in Microsoft PowerPoint, in order to see all the slides on one screen, use. ମନେକର ମୁଁ ତୁମକୁ ଏଇ ଯେଉଁ PPT ଗୁଡ଼ାକ ୟୁଜ୍ କରିକି ବା ପାୱାର ପଏଣ୍ଟକୁ ଯେଉଁ ସ୍ଲାଇଡ୍ ଗୁଡ଼ାକ ୟୁଜ୍ କରିକି ତୁମକୁ ପଢ଼ଉଛି, କାହାକୁ ମାରିବି ଯାହାଦ୍ୱାରା କି ମୁଁ ସବୁତିକ ସ୍ଲାଇଡ଼୍କୁ ଆଟ୍ ଏ ଟାଇମ୍ ଗୋଟେ ପେଜ୍ରେ ଦେଖିପାରିବି? ବୁଝିଲା ତ? ନର୍ମାଲ୍ ଫର୍ମରେ କହିଲେ ବୁଝିବାକୁ ଚେଷ୍ଟା କର। ଓକେ, ତାହେଲେ କାହାକୁ ମାରିବା? ପ୍ରଥମ ଅପସନ୍ ଅଛି ଭ୍ୟୁ ସ୍ଲାଇଡ୍ ସର୍ଟର। ତ ଏଇ ଭ୍ୟୁ ସ୍ଲାଇଡ୍ ସର୍ଟର ଯଦି ମୁଁ ମାରିବି, ତାହେଲେ ପ୍ରଥମ ଅପସନ୍ରେ ଆମେ ଆନ୍ସର୍ ପାଇଗଲେ। ତାହେଲେ ମୁଁ ଆକୁ ଗୋଟେ ଜାଗାରେ ପାଇପାରିବି, ୱାନ୍ ସ୍କ୍ରିନ୍ରେ କିନା ପାଇପାରିବି। All slides on one screen କ'ଣ କରିବ ଇଏ? ଶୋ କରିବ, ଶୋ କରିବ ସବୁତିକ ସ୍ଲାଇଡ଼କୁ ଗୋଟେ ସ୍କ୍ରିନ୍ରେ ଇଏ ଶୋ କରିଦେବ। ତାପରେ ଆମେ କ'ଣ କରିବା? ଆମେ ତାକୁ ଇଜିଲି ଚେଞ୍ଜେସ୍ କରିପାରିବା, ରିଆରେଞ୍ଜ କରିପାରିବା। ମନେକର ମୁଁ କାହାକୁ ଆଗକୁ ନେବି, କାହାକୁ ପଛକୁ ନେବି, ଏଥିରେ ମୁଁ କରିପାରିବି। ଡିଲିଟ୍ କରିପାରିବା, ଏଥିରେ ଡିଲିଟ୍ କରିପାରିବା। ବୁଝିପାରିଲ ତ? ଆମେ ହୋଲ୍ ଗୋଟେ ଓଭରଭ୍ୟୁଟେ ଆମେ ଦେଖିପାରିବା। ଏଠି ଅଛି ଭ୍ୟୁ ସ୍ଲାଇଡ୍। ଭ୍ୟୁ ସ୍ଲାଇଡ୍ ମାନେ କ'ଣ? ସିଙ୍ଗିଲ୍ ସ୍ଲାଇଡ୍ ଭ୍ୟୁ। ଆ ବିଷୟରେ କିଛିଟା ଜାଣ। ସିଙ୍ଗିଲ୍ ସ୍ଲାଇଡ୍ ଭ୍ୟୁ କରିବାରେ ଇଏ ହେଲ୍ପ କରିଥାଏ। କିଏ ସେ ନା ଭ୍ୟୁ ସ୍ଲାଇଡ୍। ଆଉ ଭ୍ୟୁ ମାଷ୍ଟର କ'ଣ? ଭ୍ୟୁ ମାଷ୍ଟର, ଭ୍ୟୁ ମାଷ୍ଟର କହିଲେ ନା ଆମେ ଏଡିଟିଂ, ଲେଆଉଟ୍ ଆଉ ଡିଜାଇନ୍ ଏଇ କେସେସରେ କରିଥାଉ। Used for editing layout, ଲେଆଉଟ୍କୁ editing କିମ୍ବା ଡିଜାଇନ୍ କରିବାରେ ଇଏ ହେଲ୍ପ କରିଥାଏ। କିନ୍ତୁ ଭ୍ୟୁ ସ୍ଲାଇଡ୍ ଶୋ କଲେ କ'ଣ? ରନ୍ସ ଦ ପ୍ରେଜେଣ୍ଟେସନ୍। ମୁଁ ଯେଉଁ ପ୍ରେଜେଣ୍ଟେସନ୍ କରିଥିବି ନା, ସେ ପ୍ରେଜେଣ୍ଟେସନ୍କୁ ଇଏ ଗୋଟେ ପରେ ଗୋଟେ କ'ଣ କରିବ? ଶୋ କରେଇ ପାରିବ ଯଦି ମୁଁ ଭ୍ୟୁ ସ୍ଲାଇଡ୍ ଶୋ ମାରିଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କହୁଛି which is the menu command to recolor a picture on a slide? ସ୍ଲାଇଡ୍ରେ କିନା ରିକଲର୍ ଏ ପିକ୍ଚର କମାଣ୍ଡ କେଉଁଟା କରିବ? କେଉଁଥିରୁ ଏଇ ଯେଉଁ କମାଣ୍ଡ ଦିଆହେଇଛି, ଏଥିରୁ କେଉଁଟା ହେବ ଆମର ଆନ୍ସର୍, ସେଇଟା ଆମେ ଦେଖିବା। ବୁଝିହେଲା ତ? କହୁଛି କ'ଣ ନା insert picture recolor, no. Tools picture recolor, no. Format picture recolor, yes. ଫର୍ମାଟ୍କୁ ଯାଇ ପିକ୍ଚର ଆଉ ରିକଲର୍ ମାରିଲେ ଆମେ ପାଇପାରିବା। ଇଏ ଫର୍ମାଟ୍ ମେନୁରେ ଥାଏ। କେଉଁଠି ଥାଏ? ଫର୍ମାଟ୍ ମେନୁରେ ଥାଏ। ଫର୍ମାଟ୍ ମେନୁରେ ତାକୁ ଆମେ ପାଇବା। ବୁଝିପାରିଲ ତ? ଏଡିଟିଂ ଆଉ ଷ୍ଟାଇଲିଂ ଅପସନ୍ ଯେଉଁ କେସେସରେ ଦେଖିବା ଆମେ, ଏଡିଟିଂ ଆଣ୍ଡ ଷ୍ଟାଇଲିଂ ଅପସନ୍ କେସେସରେ ଆକୁ ଆମେ ପାଇପାରିବା। ବୁଝିପାରିଲ ତ? ତାମାନେ ଏଠି ଆମ ମାଇଣ୍ଡରେ ଆସିବ ଯେ ଇନସର୍ଟ, ସରି, ଇନସର୍ଟ ଲେଖା ଥିଲା ଗୋଟେ, ୟେସ୍, ଆଉ ଗୋଟେ କ'ଣ? ଫର୍ମାଟ୍। ଆ ଭିତରେ କ'ଣ ଆକ୍ଚୁଆଲି ଅଛି? ଇନସର୍ଟ ମିନ୍ସ କ'ଣ ନା ଆଡ଼୍ କରିବା, ଆମେ ଅବଜେକ୍ଟକୁ ସେଥିରେ ଆଡ଼୍ କରିପାରିବା। କିନ୍ତୁ ଏଥିରେ କ'ଣ କରିପାରିବା? ମୋଡ଼ିଫାଏ କରିପାରିବା, ଅବଜେକ୍ଟକୁ କିଛିଟା ଚେଞ୍ଜେସ୍ କରିପାରିବା। ଏଠି ଆଡ଼୍ କରୁଛେ, ଏଠି ମୋଡ଼ିଫାଏ କରୁଛେ। ବୁଝିପାରିଲ ତ? ଓକେ, ନେକ୍ସଟ ଆମେ ଯିବା। କହୁଛି କ'ଣ ନା how can you update the values of formula cells if auto calculate mode of Excel is disabled? କହୁଛି ଅଟୋ କାଲକୁଲେଟ୍ ମୋଡ୍ ଏକ୍ସେଲରେ ଯଦି କ'ଣ ହେଇଯାଇଛି, ଡିଜେବୁଲ୍ ହେଇଯାଇଛି, ବନ୍ଦ ହେଇଯାଇଛି, ଅଟୋମେଟିକ୍ କାଲକୁଲେସନ୍ ହେଉନି, ତାହେଲେ ଆମେ କେଉଁ ସୁଇଚ୍, କେଉଁ କାହାକୁ ମାରିବା, ଏଇ କେଉଁ ସର୍ଟକଟ୍ କିକୁ ମାରିଲେ ଆମେ ଜଲ୍ଦି କରିପାରିବା? ତ ଆମେ କ'ଣ କରିବା ନା F9ଟାକୁ ମାରିବା। କାହାକୁ ମାରିବା? F9ଟାକୁ ମାରିବା। ଇଏ କେଉଁଥିରେ?
ପଢ଼ିଲେ ଆମେ MS ଏକ୍ସେଲରେ କିନା ବୋଲି ମନେ ରଖ। ଇଏ କେଉଁଥିରେ ହେଲ୍ପ କରିଥାଏ ନା ରିକାଲକୁଲେଟିଂ ଫର୍ମୁଲା। ବୁଝିହେଲା ତ? କେମିତି ନା ମାନୁଆଲି, ଅଟୋମେଟିକ୍ ନୁହଁ। ଅଟୋମେଟିକ୍ ହେଇଥିଲେ ତ ଏ ଡିଜେବୁଲ୍ ହେଇଯାଇଛି। ତ ଆମେ ମାନୁଆଲି, ମାନୁଆଲି ମିନ୍ସ ମୁଁ ଆକୁ ମାରିଲି, ବୁଝିହେଲା ତ? ସୁଇଚଟାକୁ ମାରିଲି, ବୁଝିହେଲା? F8 sir କେଉଁଥିପାଇଁ ହେଲ୍ପ କରିଥାଏ ନା ଏକ୍ସଟେଣ୍ଡ ସିଲେକ୍ସନ୍ ପାଇଁକା, ଏକ୍ସଟେଣ୍ଡ ସିଲେକ୍ସନ୍ ପାଇଁ ଇଏ ହେଲ୍ପ କରିଥାଏ। ଓକେ, ଆଉ F10ଟା କ'ଣ? Active menu bar, active menu bar. ଇଏ କ'ଣ? F11 କ'ଣ ନା କ୍ରିଏଟ୍ ଚାର୍ଟ କରିବାରେ ଇଏ ଆମକୁ ହେଲ୍ପ କରିଥାଏ। ଓକେ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। You can convert existing Excel worksheet data and charts to an HTML document by using, କାହାକୁ ୟୁଜିଂ କରିକି ଆମେ ଯେଉଁ ୱାର୍କସିଟ୍ ଆଉ ଯେଉଁ ଚାର୍ଟ ଅଛି ଏକ୍ସେଲର, ଏକ୍ଜିଷ୍ଟିଂ ଏକ୍ସେଲର, ତାକୁ ଆମେ HTML ଡକୁମେଣ୍ଟରେ ପରିଣତ କରିପାରିବା ବୋଲି ସେ କହୁଛି। FTP wizard no, Internet Assistant Wizard, yes, Internet Assistant Wizard is the correct answer. ଇଏ କ'ଣ କରିଥାଏ ନା ଏଇ ଯେଉଁ ଏକ୍ସେଲର ଡାଟା କିମ୍ବା ଚାର୍ଟସକୁ HTML ଡକୁମେଣ୍ଟରେ ପରିଣତ କରିବାରେ ହେଲ୍ପ କରିଥାଏ। ମିନ୍ସ କ'ଣ ନା ୱେବ୍ ପେଜ୍ ବନେଇବାରେ ୟାକୁ ହେଲ୍ପ କରିଥାଏ। ବୁଝିହେଲା? କ୍ଲିୟର? ୱେବ୍ ପେଜ୍ ବନେଇବାରେ ଇଏ ହେଲ୍ପ କରିଥାଏ ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ। ଓକେ, ଆଉ ଇଏ କ'ଣ କରିଥାଏ ନା ଯେଉଁ କଣ୍ଟେଣ୍ଟ, ଏକ୍ସେଲର କଣ୍ଟେଣ୍ଟ ଗୁଡ଼ାକୁ ୱେବ୍ରେ କିନା ରଖିବାକୁ ଇଏ ହେଲ୍ପ କରିଥାଏ। ଏକ୍ସେଲର କଣ୍ଟେଣ୍ଟ ଗୁଡ଼ାକ ଇଏ ୱେବ୍ରେ ରଖିବାକୁ ହେଲ୍ପ କରିଥାଏ। ଓକେ, FTP wizard କ'ଣ ସାର୍ ଆମକୁ ଟିକେ କହୁନାହାନ୍ତି? ୟେସ୍, ଦେଖ, ଇଏ ହେଉଛି କ'ଣ ନା used for file transfer, file transfer ପାଇଁକା ଆକୁ ଆମେ ୟୁଜ୍ କରିଥାଉ। ଆ ବିଷୟରେ ତ ଆମେ ଜାଣିଲେ, ବୁଝିଲା ତ? ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ ବିଷୟରେ ଆମେ ଜାଣିଲେ। ଦେନ୍ ଆମେ କ'ଣ ଦେଖିବା? ଆମେ ଦେଖିବା କ'ଣ ନା ଇମ୍ପୋର୍ଟ ୱିଜାର୍ଡ, ଇମ୍ପୋର୍ଟ ୱିଜାର୍ଡ ବିଷୟରେ ଦେଖିବା। Used to import data, used to import data. What is the shortcut key to highlight the entire column in Excel? କହୁଛି ଏକ୍ସେଲରେ କିନା ଆମକୁ ଏଣ୍ଟାୟାର କଲମକୁ ହାଇଲାଇଟ୍ କରିବାରେ କେଉଁ ସର୍ଟକଟ୍ କିଟା ଆମେ ୟୁଜ୍ କରିବା ବୋଲି ସେ କହୁଛି। ଓକେ, କଣ୍ଟ୍ରୋଲ ପ୍ଲସ୍ ସି ତ ନୁହେଁ। ଏଇଠି ଦେଖ, ଆର ଆନ୍ସର ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍କୁ ମାରିଲେ ଆମେ କ'ଣ କରିବା? Highlight the entire column in Excel. ସବୁତିକ ଯେଉଁ କଲମରେ ଯେଉଁ ଏଣ୍ଟାୟାର କଲମ ଅଛି ନା, ତାକୁ ହାଇଲାଇଟ୍ କରିପାରିବା ଏକ୍ସେଲରେ କିନା। Okay, next sir, control plus C କ'ଣ ପାଇଁ? ସମସ୍ତେ ଏଇଟା ଜାଣିଥିବ, copy. Okay, control plus enter କ'ଣ ପାଇଁ ନା ଫାଇଲ୍ ସିଲେକ୍ଟେଡ୍ ସେଲ୍ ପାଇଁକା, ଫାଇଲ୍ ସିଲେକ୍ଟେଡ୍ ସେଲ୍ ପାଇଁ ଇଏ ହେଲ୍ପ ହେଇଥାଏ। ଓକେ, ଇଏ କେଉଁଥିପାଇଁ? ପେଜ୍ ଅପ୍ ପାଇଁ, କଣ୍ଟ୍ରୋଲ ପେଜ୍ ଅପ୍ ପାଇଁ କେଉଁଥିପାଇଁ ନା ସୁଇଚ୍ ୱାର୍କସିଟ୍, ୱାର୍କସିଟ୍କୁ ସୁଇଚ୍ କରିବାରେ ଇଏ ହେଲ୍ପ କରିଥାଏ। ଓକେ, ଇଏ କେଉଁଥିପାଇଁ ନା ସିଲେକ୍ଟ, ଏଇ ଯେଉଁ ଆମେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ କ'ଣ ଏଣ୍ଟାୟାର କଲମ୍ ଇନ୍ ଏକ୍ସେଲକୁ ହାଇଲାଇଟ୍ କରିବାରେ ଇଏ ହେଲ୍ପ କରିଥାଏ। ବୁଝିହେଲା ତ? ଫୁଲ୍ କଲମକୁ ଇଏ ସିଲେକ୍ଟ କରିବାରେ ହେଲ୍ପ କରିଥାଏ। ଏଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ତୁମକୁ ପକେଇ ପାରିବ ଏଠି ନା ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଯଦି ଆମେ ମାରିବା ତାହେଲେ କ'ଣ କରିପାରିବା ସାର୍? ସିଲେକ୍ଟ ବା ହାଇଲାଇଟ୍ ଆମେ କ'ଣ କରିପାରିବା ଫୁଲ୍ ରୋକୁ। ବୁଝିପାରିଲ? କ୍ଲିଅର? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ମାରିଲେ ଆମେ highlight the entire column in Excel କରୁଛେ। ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ମାରିଲେ ଆମେ ସିଲେକ୍ଟ ଫୁଲ୍ ରୋକୁ କରୁଛେ। Okay sir, control plus A କ'ଣ ତାହେଲେ? କଣ୍ଟ୍ରୋଲ ପ୍ଲସ୍ ଏ ସମସ୍ତେ ଜାଣିଛ, ତାହେଲେ କ'ଣ? ସିଲେକ୍ଟ ଅଲ୍। ବୁଝିପାରିଲ ତ କ'ଣ ପାଇଁ କହିଲି କଣ୍ଟ୍ରୋଲ ପ୍ଲସ୍ ଏ କହିଲି? ସିଲେକ୍ଟ ଅଲ୍ ହେଉଛି। ସିଫ୍ଟ ପ୍ଲସ୍ ସ୍ପେସ୍ ମାର୍କ ମାରିଲେ ସିଲେକ୍ଟ ଫୁଲ୍ ରୋ କରୁଛେ। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାର୍କ ମାରିଲେ ଏଣ୍ଟାୟାର କଲମକୁ ଆମେ କ'ଣ କରୁଛେ? ସିଲେକ୍ଟ କରୁଛେ ବା ହାଇଲାଇଟ୍ କରୁଛେ। ନେକ୍ସଟ ଦେଖିବା। Okay, which of the following is an example of a page orientation? Page orientation ର କୋଉଟା ଗୋଟେ example sir? Landscape. Yes, landscape is the କ'ଣ ପେଜ୍ ଓରିଏଣ୍ଟେସନର ଗୋଟେ ଏକ୍ଜାମ୍ପଲ୍ ଲ୍ୟାଣ୍ଡସ୍କେପ୍। ନହେଲେ ଆଉ କ'ଣ ହେଇଥାଏ? ପୋର୍ଟ୍ରେଟ୍। ବୁଝିହେଲା ତ? ଇଏ ହେଉଛି କ'ଣ ତାର ଏକ୍ଜାମ୍ପଲ୍। ଏଇଟା ଅଛି ତମର କେଉଁ ଫର୍ମରେ? ଲ୍ୟାଣ୍ଡସ୍କେପ୍ ଫର୍ମରେ। ଲ୍ୟାଣ୍ଡସ୍କେପ୍ ଫର୍ମ ମିନ୍ସ ହେଉଛି କ'ଣ ନା ଏଠି ବୁଝ ଫାଷ୍ଟ, ଇଏ ହେଉଛି କ'ଣ ତମର ଲ୍ୟାଣ୍ଡସ୍କେପ୍ ଫର୍ମ। ଇଏ ହେଉଛି ତମର ଲ୍ୟାଣ୍ଡସ୍କେପ୍ ଫର୍ମ। ଇଏ ହେଉଛି କ'ଣ ତମର ନା ଇଏ ହେଉଛି ପୋର୍ଟ୍ରେଟ୍ ଫର୍ମ, ପୋର୍ଟ୍ରେଟ୍।
ଇଏ କେଉଁ ଫର୍ମରେ ରହୁଛି? ଇଏ ରହୁଛି ଲ୍ୟାଣ୍ଡସ୍କେପ୍ ଫର୍ମରେ ରହୁଛି। ଏ ଲ୍ୟାଣ୍ଡସ୍କେପ୍ ଫର୍ମ ନା ହରିଜଣ୍ଟାଲି ରହିଥାଏ। କେମିତି ରହିଥାଏ? ହରିଜଣ୍ଟାଲି, ହରିଜଣ୍ଟାଲ ରହିଥାଏ। ଇଏ କେଉଁଥିରେ ରହିଥାଏ? ଇଏ ରହିଥାଏ ଭର୍ଟିକାଲ କହିଲେ ବି ଚଳିବ। ବୁଝିହେଲା? କ୍ଲିଅର? ସାର୍, ଇଏ ନା କେଉଁ ରହିଥାଏ? ଇଏ ସାଇଡ୍ ୱାଇଜ୍ ରହିଥାଏ, ସାଇଡ୍ ୱେଜ୍ ହିସାବରେ ରହିଥାଏ। ଇଏ କେଉଁଥିରେ ରହିଥାଏ? ଇଏ ନା ରହିଥାଏ କେମିତି? ଅପରାଇଟ୍ ହେଇକି, ଅପରାଇଟ୍ ହେଇକି। ଏ ଦେଖୁନ, ଏଇଟା ଯେଉଁ ଅଛି, କ'ଣ ଅଛି? ଏଇ ଯେଉଁ ତୁମେ ଦେଖୁଛ, ଏଇଟା ବର୍ତ୍ତମାନ ଏଇଟା ଲ୍ୟାଣ୍ଡସ୍କେପ୍ ଫର୍ମରେ ଅଛି। ଆଉ ଇଏ ୱାଇଡ୍ ଭ୍ୟୁ ହିସାବରେ ରହିଥାଏ, ୱାଇଡ୍ ହିସାବରେ। ଇଏ କିନ୍ତୁ ଟଲ୍ ହିସାବରେ, ବୁଝିଲ ତ? ଡେଙ୍ଗା ହିସାବରେ ରହିଥାଏ। ବୁଝିହେଲା? ଇଏ MS ୱାର୍ଡ଼ରେ ଡିଫଲ୍ଟ ହିସାବରେ କାମ କରିଥାଏ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। MS ୱାର୍ଡ଼ରେ ଇଏ ଡିଫଲ୍ଟ ହିସାବରେ ରହିଥାଏ। କିନ୍ତୁ ଇଏ କେଉଁଥିରେ ରହିଥାଏ? ଇଏ ପ୍ରାୟତଃ ରହିଥାଏ ଡିଫଲ୍ଟ ହିସାବରେ ଆମର ପାୱାର ପଏଣ୍ଟରେ ରହିଥାଏ। କେଉଁଥିରେ ରହିଥାଏ? ପାୱାର ପଏଣ୍ଟରେ। ଏଇଟା ପାୱାର ପଏଣ୍ଟରେ ତ, ଏଇଟା ପାୱାର ପଏଣ୍ଟରେ ଡିଫଲ୍ଟ ହିସାବରେ ରହିଥାଏ। କିଏ ସେ? ଲ୍ୟାଣ୍ଡସ୍କେପ୍ ଫର୍ମରେ। ବୁଝିହେଲା? ଓକେ। ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ କେଉଁଥିପାଇଁ ନା ଟେକ୍ସଟ ଫର୍ମାଟିଂ ପାଇଁକା। ସବସ୍କ୍ରିପ୍ଟ ମନେକର ମୁଁ କହିଲି O2, oxygen, ଏ ଯେଉଁ ଟୁଟା ଲେଖିଲି ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ମିନ୍ସ ଆର ରିଭର୍ସଟା। ମନେକର ମୁଁ କହିବି a square plus b square, ଏଇ ଯେଉଁ ଉପରେ ସ୍କୋୟାର ଗୁଡ଼ା ଦେଲି ସୁପରସ୍କ୍ରିପ୍ଟ। A4 page ତ ତୁମେ ଜାଣିଛ, ପେପର ସାଇଜ୍ ହିସାବରେ ଯାଇଥାଏ। Okay, clear? I hope clear ହେଉଥିବ। Okay, next, you can select all the text in MS Word document by Control plus A ମାରିଲେ ନା କଣ୍ଟ୍ରୋଲ ପ୍ଲସ୍ ଏ ମାରିଲେ ନା କଣ୍ଟ୍ରୋଲ ପ୍ଲସ୍ ଭି ନା କଣ୍ଟ୍ରୋଲ ପ୍ଲସ୍ ୱାନ୍ ମାରିଲେ? କେଉଁଟା ମାରିଲେ? ଏଇଟା ତ ସମସ୍ତେ କରିଥିବେ ଏଇ ସବୁ କ୍ୱେଶ୍ଚନଟାକୁ। କଣ୍ଟ୍ରୋଲ ପ୍ଲସ୍ ଏ ମାରିଲେ ସିଲେକ୍ଟ ଅଲ୍ ବୋଲି ଆମେ ଜାଣିଛେ। କ୍ଲିୟର? ସାର୍, କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ? ଏଇଟା ହେଉଛି ସେଭ୍ ଡକୁମେଣ୍ଟ। ଏଇଟା ଇଜି କ୍ୱେଶ୍ଚିନ୍ ଥିଲା। ସେଭ୍ ଡକ୍ୟୁମେଣ୍ଟ, ବୁଝିହେଲା? ଇଏ ହେଉଛି ସିଲେକ୍ଟ ଅଲ୍ ବୋଲି ଆମେ ଏନୁ ପଢ଼ିଲେ, ସିଲେକ୍ଟ ଅଲ୍। କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ ହିସାବରେ କାମ କରିଥାଏ। ବୁଝିହେଲା ତ? ଇଏ ସିଙ୍ଗିଲ୍ ଲାଇନ୍ ସ୍ପେସିଂ କରିବାରେ ଇଏ ହେଲ୍ପ କରିଥାଏ। Control plus A one, single line spacing ବୋଲି ମନେ ରଖିଥାଅ। ଏଇଟା ସେତେ ପଡ଼ିବନି, ବଟ୍ ମନେ ରଖିଥାଅ। ଆଉ କ'ଣ ରହିଲା? କଣ୍ଟ୍ରୋଲ ପ୍ଲସ୍ ସି କେଉଁଥିପାଇଁ? କପି ପାଇଁକା। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କେଉଁଥିପାଇଁକା? କଟ୍ ପାଇଁକା। ଅଣ୍ଡୋ, ରିଡୋ ଏଗୁଡ଼ା ସବୁ ମନେ ରଖିବ, ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How can you apply exactly the same formatting you did to another text in MS Word? କେମିତି ଆମେ ସେମ୍ ଫର୍ମାଟଟାକୁ ଅଲଗା ଗୋଟେ ଟେକ୍ସଟ, ମାନେ ସେଠି ଆମେ ସେମ୍ ଫର୍ମାଟ୍ ୟୁଜ୍ କରିପାରିବା ବୋଲି ସେ କହୁଛି। Copy the text and paste in new location, then type the next new text again. No, ଇଏ ଏମିତି ହେଇପାରିବ। Copy the text and click on paste special tool in new place. Paste special tool ଅଛି, ସେଇ ହିସାବରେ ବି ଆମେ କରିପାରିବା ନାହିଁ, ନୂଆ ପ୍ଲେସେସ୍ରେ ନେଇକି ଆକୁ କରିପାରିବାନି। ବୁଝିଲା ତ? Select the text, then click on format painter. Yes, ଏଇ ଫର୍ମାଟ୍ ପେଣ୍ଟର ହିସାବରେ ଆମେ ରଖିପାରିବା and select the new text. ଏଇ ହିସାବରେ ଆମେ ରଖିପାରିବା। ବୁଝିପାରିଲ ତ? କେଉଁ ହିସାବରେ ରଖିପାରିବା ନା ଫର୍ମାଟ୍ ପେଣ୍ଟର ହିସାବରେ ରଖିପାରିବା। Option C is the correct answer. ଇଏ ନା କପି ଫର୍ମାଟ୍ କରିବାରେ, କପି ଫର୍ମାଟିଂରେ ହେଲ୍ପ କରିଥାଏ। କପି ଫର୍ମାଟିଂ ଆମେ ପଢ଼ିଲେ ନା, କପି ଫର୍ମାଟିଂ, କପି କରିବାରେ ହେଲ୍ପ କରିଥାଏ। ଓକେ, ତାପରେ ଆମେ ଦେଖିବା, ଯଦି ଏଇ ଯେଉଁ କପି ଫର୍ମାଟ୍ ଆମେ ପଢ଼ିଲେ, ଫର୍ମାଟିଂ ପଢ଼ିଲେ, ଆର ସର୍ଟକଟ୍ କି ସାର୍ କିଛି ଅଛି? ହଁ, ଅଛି। ଆର ସର୍ଟକଟ୍ କି କ'ଣ ନା Control plus Shift plus C ଯଦି ମୁଁ ମାରିଦେଲି, ଇଏ କପି ଫର୍ମାଟ୍ କରିବ। ଓକେ ସାର୍, ପେଷ୍ଟ ପାଇଁ କିଛି ଅଛି? ହଁ, ଅଛି। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କେଉଁଥିରେ ଆମେ ପେଷ୍ଟ କରୁ? ଭିରେ। ଏନୁ ପଢ଼ିକି ଆସିଲେ ତ। ଇଏ ହେଉଛି ପେଷ୍ଟ ଫର୍ମାଟ୍ ହିସାବରେ କାମ କରିବ। ମନେ ରହିଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। To use your keyboard instead of the mouse to select tools on the ribbon, you display the key tips by pressing the key. କହୁଛି ନା, ମାଉସ୍ର ୟୁଜ୍ ନ କରିକି କେଉଁ କିଟାକୁ ଆମେ ମାରିଲେ ଆମେ ରିବନ୍କୁ ପାଇପାରିବା, ସିଲେକ୍ଟ ଟୁଲ୍ସ ଅନ୍ the ରିବନ୍କୁ ପାଇପାରିବା, ଯେଉଁଗୁଡ଼ାକି your display the key tips by pressing the key. କେଉଁ କିଟାକୁ ମାରିଲେ ଆମେ ପାଇପାରିବା ବୋଲି ସେ କହୁଛି। ଯଦି ଆମେ ପ୍ରେସିଂ କରିବା ଅଲ୍ଟ କିକୁ, ଏଇ ଅଲ୍ଟ କିକୁ ଯଦି ପ୍ରେସ୍ କରିବା ନା, ଏ ସୋଜ୍ କି ଟିପ୍ସ, ମାନେ ଏମିତି ଉପରେ ଏ ଯେଉଁ ରିବନ୍ ଆସିବ, କି ଟିପ୍ସ କିଛିଟା ଆସିପାରିବ। ସେ ଲେଟର୍ ମାରିଲା ପରେ ତୁମେ ତାପରେ ସେଠିକି ଯାଇପାରିବ। ବୁଝିଲା ତ? ଅଲ୍ଟକୁ ମାରିଲେ, ଅଲ୍ଟକୁ ଯଦି ଆମେ କ'ଣ କରୁଛୁ, ମାରୁଛେ ନା, ସୋଜ୍ କି ଟିପ୍ସ, କି ଟିପ୍ସ ବିଷୟରେ କିଛି ସେ ପ୍ରୋଭାଇଡ଼ କରିବ ଅନ୍ the ribbon. ଯେଉଁ ଉପରେ ଯେଉଁ ରିବନ୍ ଆସିବ, ଏଠି ଯେଉଁ ରିବନ୍ ଏମିତି ହେଇକି ଆସିଥିବ, ଏଠି ଲେଖା ହେଇଥିବ, ହେଲା, କେଉଁଠିକି ଆମେ ଯିବା, ଏଫ୍ କି କ'ଣ ଏମିତି ଲେଖା ହେଇଥିବ, ସେଇଟା ମାରିଲେ ପୁଣି ଆମେ ସେଠିକି ଯାଇକି ପହଞ୍ଚି ପାରିବା ବୋଲି ସେ କହୁଛି। ଅଲ୍ଟ ମାରି ସାରିଲା ପରେ କହୁଛି, ଅଲ୍ଟ ତ ସୋଜ୍ କରୁଛି ଆମକୁ କ'ଣ କି ଟିପ୍ସକୁ ପ୍ରୋଭାଇଡ଼ କଲା। ଏ କଣ୍ଟ୍ରୋଲ କେଉଁଥିପାଇଁ ହେଲ୍ପ କରୁଛି? Use for shortcut. କଣ୍ଟ୍ରୋଲକୁ ଆମେ କେଉଁଥିପାଇଁ ୟୁଜ୍ କରୁଛେ? Used for shortcut. ଆମେ ସର୍ଟକଟ୍ ପାଇଁ ୟୁଜ୍ କରୁନେ, କାରଣ କୌଣସି ସର୍ଟକଟ୍ କି ୟୁଜ୍ କଲା ସେଇ control plus C, control plus V ଏମିତି ମାରୁନେ, ଏଇଥିପାଇଁ ୟୁଜ୍ ହେଉଛି। କପି, ପେଷ୍ଟ, ବହୁତ ଗୁଡ଼ାଏ ଜିନିଷ ଆକୁ ମାରିକି ଆମେ କରିପାରୁଛେ। କହୁଛି ସିଫ୍ଟ ପ୍ଲସ୍ ଏଣ୍ଟରରେ ଆମେ କ'ଣ କରୁଛେ ମାରିକି ଆକୁ ଦେଖିବା। କହୁଛି ଏକୁ ନା ଲାଇନ୍ ବ୍ରେକ୍ କରିବାରେ ହେଲ୍ପ କରିଥାଏ, ଲାଇନ୍ ବ୍ରେକ୍ କରିବାରେ ହେଲ୍ପ। ଅଲ୍ଟ ପ୍ଲସ୍ ଏଣ୍ଟର ମାରିଲେ ଆମେ କ'ଣ ପାଉଛେ ନା ନ୍ୟୁ ଲାଇନ୍ ବା ପ୍ରପର୍ଟିଜକୁ ପାଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Last question. If you need to change the typeface of a document, which menu will you choose? କେଉଁ ମେନୁକୁ ତୁମେ ଚୁଜ୍ କରିବ ଯଦି ଟାଇପ୍ ଫେସ୍ ଅଫ୍ ଏ ଡକ୍ୟୁମେଣ୍ଟକୁ ଚେଞ୍ଜ କରୁଛ ତୁମେ? ସାର୍, ଟାଇପ୍ ଫେସ୍ କ'ଣ? ଫାଷ୍ଟ ତ ଟାଇପ୍ ଫେସ୍ କ'ଣ ସେଇଟା ବୁଝ। ଟାଇପ୍ ଫେସ୍ ମିନ୍ସ ହେଉଛି ଫଣ୍ଟ ଷ୍ଟାଇଲ୍। ଫଣ୍ଟ ଷ୍ଟାଇଲ୍କୁ ଯଦି ଆମେ ଚେଞ୍ଜ କରିବା ଡକ୍ୟୁମେଣ୍ଟରେ, ତାହେଲେ ଆମେ କ'ଣ କରିବା? କେଉଁଟାକୁ ମାରିବା, କେଉଁ ମେନୁକୁ ଯିବା? ବୁଝିଲା ତ? ତାମାନେ ଆମେ ଫର୍ମାଟ୍ ମେନୁକୁ ଯିବା। ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ହେଲେ ଡକ୍ୟୁମେଣ୍ଟରେ ଫର୍ମାଟ୍ ମେନୁକୁ ଯିବା। ଏଠି କହୁଛି ଟାଇପ୍ ଫେସ୍ ମାନେ ତ ଆମେ ଦେଖିଲେ କ'ଣ? Font style of text. Clear? Font style of text ମନେ ରହିଲା ନା? ଓକେ, ଏଥିରୁ ଆମେ କ'ଣ ପାଉଛେ? ଆମେ ଚେଞ୍ଜ କରୁଛେ କ'ଣ? ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରୁଛେ। ଫଣ୍ଟ ଷ୍ଟାଇଲ୍କୁ କେ କ'ଣ ଫଣ୍ଟ ଷ୍ଟାଇଲ୍ ନା ଏରିଆଲ, ଯେଉଁ ଟାଇମ୍ସ ନ୍ୟୁ ରୋମାନ, ବୁଝିଲା ତ? ଏଇଗୁଡ଼ାକୁ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ଆଉ କ'ଣ କରିପାରିବା ନା ସାଇଜ୍କୁ ଚେଞ୍ଜ କରିପାରିବା, କଲର୍, ଷ୍ଟାଇଲ୍, ଏସବୁ ଗୁଡ଼ାକୁ ଏଠୁ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ଓକେ, I Hope ବହୁତ ଭଲ ଭାବରେ ବୁଝିଥିବ। ଯଦି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖିଥିବ, kindly like, share and comment କରିବାକୁ ଭୁଲିବନି। ଏଇଭଳି ପଢ଼, ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବ। I Hope ଭଲ ଭାବରେ ବୁଝିପାରିଥିବ। ଏଭଳି ସେକ୍ସନକୁ ଦେଖିବା ପାଇଁକା ପଢ଼ ଉତ୍କଳକୁ ସବସ୍କ୍ରାଇବ୍ କରିପାରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବ ଯଦି ଜଏନ୍ ହୋଇନାହଁ। ଓକେ, କାରଣ ଆମେ ଏଠି ପିଡିଏଫ୍କୁ ସେୟାର କରୁଅଛୁ ଆଉ ଯାହା କିଛି ବି ଅପଡ଼େଟ୍ ଆସିବ ଏଇଠି ତୁମେମାନେ ପାଇପାରିବ। ଅପକମିଂ କ୍ଲାସେସ୍ ମକ୍ ଟେଷ୍ଟ ଟାଇପ୍ର ଆଣିବାକୁ ଯାଉଅଛି, କେଉଁଥିପାଇଁକା? CGL ପାଇଁ। ବୁଝିପାରିଲ ତ? ମ୍ୟାଥର ଆସିବ, ବୁଝିହେଲା? ନେକ୍ସଟ କହୁଛି ଯେ ପ୍ଲିଜ୍ କାଇଣ୍ଡଲି ସେୟାର କର, କାରଣ ନ୍ୟୁ ଚ୍ୟାନେଲଟା ଆଉ ଏତେ ବଢ଼ିଆ ଭଲ ପାଇବା ଦେଇଛ, ସତରେ ମୁଁ ବିଶ୍ୱାସ କରିପାରୁନି। Thank you and have a nice day.